ଚିହ୍ନିବାର ବି ସେଟା ଗୋଟେ ମୌକା ମିଳେ।
ଓକେ, ବରଗଡ଼ ସମ୍ପର୍କରେ ଆଗକୁ ବି ଆଲୋଚନା କରିବା, ମୁଁ ଥବିରଙ୍କର ରିଆକ୍ସନ ବି ନେବି, କିନ୍ତୁ ଫୁଲବାଣୀ ଯିବା। ଫୁଲବାଣୀରେ ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ଭୋଟିଂରେ ସହଯୋଗ କରିବା ପାଇଁ ପ୍ରତି ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି କିଛି ଭଲେଣ୍ଟିୟର, ଯେଉଁମାନେ ବିଭିନ୍ନ ବୁଥରେ ଭିନ୍ନକ୍ଷମ ଏବଂ ବୟସ୍କମାନଙ୍କୁ ସହାୟତା କରୁଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ଆପଣମାନେ କ'ଣ କରୁଛନ୍ତି ଆଉ ଏଠି ଯେଉଁ ସହାୟତା କରୁଛନ୍ତି ସେ ବାବଦରେ କ'ଣ କହିବେ?
ମୋ ନାଁ ସୁଜିତ କର, ମୁଁ କଲେଜ ଷ୍ଟୁଡେଣ୍ଟ। ଆଉ ମ୍ୟାଡ଼ାମ୍ କହିଲେ କି ତୁମେ ଭଲେଣ୍ଟିୟର ହେବ କି, ମୁଁ ଆଦର ସହକାରେ ମୁଁ ସେଇଟା ଗ୍ରହଣ କଲି ଏବଂ ସେ ସେବା ପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ହ୍ୱିଲ୍ ଯେ ସେମାନେ ଚାଲି ପାରୁନାହାନ୍ତି, ଯେହେତୁ ଆମେ ହ୍ୱିଲ୍ ଚେୟାରରେ ବସେଇକି ଯେଉଁଠି ଭୋଟ ଦେଉଛନ୍ତି ସେଠି ପର୍ଯ୍ୟନ୍ତ ନେଉଛନ୍ତି ଆଉ ଏବଂ ସେଠୁ ଆଉ ଥରେ ହ୍ୱିଲ୍ ଚେୟାରରେ ବସେଇକି ଘର ପର୍ଯ୍ୟନ୍ତ ଛାଡ଼ି ଦେଉଛୁ। ଏଥିରେ ଆମକୁ ବହୁତ ଖୁସି ମିଳୁଛି ଏଇଟା ସମାଜ ସେବା ପାଇଁ।
ଆଚ୍ଛା, କେଉଁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକଙ୍କୁ ଆପଣ ସହାୟତା କରିସାରିଲେଣି?
ଦୁଇ ଜଣଙ୍କୁ ସହାୟତା କରିସାରିଲୁଣୁ। ଜଣେ ଫାଷ୍ଟ ବୃଦ୍ଧ ମହିଳା, ତାଙ୍କୁ ନେଇକି ଛାଡ଼ିଗଲୁ ତାଙ୍କ ଘର ପର୍ଯ୍ୟନ୍ତ, ଆଉ ଗୋଟେ ବୃଦ୍ଧ ବ୍ୟକ୍ତିଟେ, ଦୁଇ ଜଣଙ୍କୁ।
ଆପଣମାନେ ଏଇଟା ଗୋଟେ ସମାଜ ସେବା, ମହତ୍ ସେବା କରୁଛନ୍ତି, ତା ସେ ନେଇକି କ'ଣ କହିବେ ଆପଣ?
ଏଇଟା ଆମେ ବହୁତ ଖୁସି ଅଛୁ। ଏଇଟା ସବୁ ଇଏ ଲୋକମାନେ ଦୂରରୁ ଯେତିକି ପାଖରୁ ଏଇଟା ସମସ୍ତେ ବୃଦ୍ଧ ଲୋକମାନେ ଦେବା କଥା, ସରକାରଙ୍କୁ ସାହାଯ୍ୟ କରିବା କଥା ଆଉ।
ତାମାନେ କହୁଛନ୍ତି ଆପଣ ସମସ୍ତେ ସବୁ ଯୁବକମାନେ ଏଥିରେ ସହାୟତା କରିବା କଥା।
ହଁ, ସମସ୍ତେ ସାହାଯ୍ୟ କରିବା କଥା ଏଇଟା ଆଉ।
ଏହା ଥିଲା ଯୁବକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଭଲେଣ୍ଟିୟର ହିସାବରେ ବା ସହାୟକ ହିସାବରେ କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ସେମାନେ କାମ କରୁଛନ୍ତି, ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ସହାୟତା କରୁଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଏଥର ନିର୍ବାଚନରେ, ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଫୁଲବାଣୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ।